ହ୍ୟାଲୋ, ହାଇ ସାଙ୍ଗମାନେ, ଆଉ good morning. First good morning ଆପଣମାନଙ୍କୁ। ଆଉ ଟାଇମ୍ ସକାଳ ମାନେ 5ଟା, 5:30 ପାଖାପାଖି ହେବ। ଆଉ ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ବ୍ଲଗ୍ କରୁଛି। ଆଉ ମୁଁ ସକାଳୁ ସକାଳୁ ଭାବିଲି, ନାହିଁ, ଆଜି ଯାଇକି ଟିକେ ମାନେ ଆମ ଗାଁ ନଦୀଟାକୁ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଦେଖିବେ କେମିତି ନଦୀର ପରିସ୍ଥିତି ଆଉ ନଦୀ ପାଖର ପରିସ୍ଥିତି କେମିତି ଦେଖିବେ। ତ ସେଇଥିପାଇଁ ଭାବିଲି କି ଯାଉଛି ସକାଳୁ ସକାଳୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ନଦୀର ପରିସ୍ଥିତି ଆଉ ସେୟାର କରିବା, କିଛି କଥା ହେବା ଆପଣମାନଙ୍କ ସାଥିରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ହେଉଛି ଆମର ନଦୀ। ଏବେ ମାନେ ଜୁଆର ଆସୁଛି, ହେଲା କି? ଆସିଲେ ଏତିକି ପର୍ଯ୍ୟନ୍ତ, ମାନେ ସେ ଯେ ଦେଖିପାରୁଥିବେ, ସେ ଯେ ମାନେ ଗହିରା ଅଛି ନା, ତ ସେତିକି ପର୍ଯ୍ୟନ୍ତ ହେଉଛି ପାଣି ଆସିଯାଏ। ତାପରେ ବି ଏପଟ ମାଡ଼ିଯାଏ। ଆଉ ଦେଖନ୍ତୁ, ଏଇଠି ବଟସ୍ତ ଗଛ ଅଛି କେମିତି। ଆଉ ଗୋଟେ ଏଇଠି ତୁଳସୀ ଚଉରା ଅଛି, ମାନେ ତୁଳସୀ ଚଉରା ବି ଅଛି। ସେଠି ଲୋକମାନେ କପଡ଼ା ସଫା କରିବା ପାଇଁ ବି ପାଖରେ ଗୋଟେ ମାନେ କରାଯାଇଛି, ତ ସଫା କରିବା ପାଇଁ ଦେଖିପାରୁଥିବେ। ଆଉ ବାକି ରହିଲା ନଈର ଅବସ୍ଥା ନାହିଁ। ନଈ ପୁରା ପୁରା ମାନେ ଖାଇଯାଇଛି, ହେଲା କି? ପୁରା ବହୁତ ପାଖ ଧରି ହେଲାନି। ମାନେ ପ୍ରଥମେ କେଉଁଠି ଥିଲା, ଏବେ ଦେଖନ୍ତୁ କେମିତି। ଆଉ ଏପଟେ ଦେଖନ୍ତୁ, ସମସ୍ତଙ୍କର ମାନେ ଏମିତି ମାନେ ଚାରିଆଡ଼େ ମାନେ ଜଙ୍ଗଲ ହିଁ ଜଙ୍ଗଲ, ମାନେ ଖାଲି ଘାସ। ଆଉ ଏପଟେ ଲୋକମାନେ ସବୁ ଗାଈ ଗୋରୁ ବାନ୍ଧିଛନ୍ତି। ଦେଖନ୍ତୁ, ଏଇଠି ବନ୍ଧା ଯାଇଛି ମାନେ ଗାଈ ଗୋରୁ ସବୁ। ଆଉ ଆପଣମାନେ ଦେଖନ୍ତୁ କେମିତି ବାନ୍ଧା ଯାଇଛି। ଆଉ ଏଠି ବି ଲୋକମାନେ ବି ମନ୍ଦିର ମାନେ ଗାଧୋଇବା ପାଇଁ ଆସିଲେ ବି ଏଠି ତୁଳସୀ ଚଉରା ଅଛି, ବଟସ୍ତ ଅଛି ଏଠି, ତ ସେମାନେ ପାଣି ଦିଅନ୍ତି। ତ ଚલો ଫ୍ରେଣ୍ଡ, ଦେଖ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବା ଆଗକୁ କ'ଣ ହେଉଛି ନ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କେମିତି ଆମ ନଦୀ କୂଳର ମାନେ ଅବସ୍ଥା କେମିତି, ଆପଣମାନେ ତ ଦେଖିଥିବେ। ଆଉ ଯେଉଁମାନେ ବି ନଦୀ କୂଳରେ ଅଛନ୍ତି, ତ ସେମାନଙ୍କ ପରିସ୍ଥିତି କେମିତି କ'ଣ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମାନେ ମୋତେ ବହୁତ ଖୁସି ଲାଗୁଛି। ବହୁତ ଭଲ ପାଇବା, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ବି ଆଶୀର୍ବାଦ କରନ୍ତୁ କେମିତି ମୁଁ ଆଗକୁ ବଢ଼ିବି ଆଉ କେମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ଆଉ ମୁଁ ମାନୁଛି ମୋର ବି ଟିକେ ମାନେ ଭଏସ୍ରେ ଅଡ଼ଗଡ଼ ହେଉଛି, ଆଉ ମାନେ ଭଏସ୍ ବି ଅପ୍ ଡାଉନ୍ ହେଲା, ଏକ ନମ୍ବର କଥା। ଆଉ ଦୁଇ ନମ୍ବର କଥା କ'ଣ ନା, ମାନେ ମୋତେ ଠିକ୍ ଲୋକେସନ୍ ମିଳୁନାହିଁ। କ'ଣ କରିବା, ତଥାପି ଯେତିକିରେ ଅଛି ସେତିକିରେ ଆଡ଼ଜଷ୍ଟ କରାଉଛି। ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି, ସେତିକିରେ ମୁଁ ବହୁତ ଖୁସି ଅଛି। ଯେତିକି ବି ଦେଉଛନ୍ତି ବହୁତ ଭଲ ଦେଉଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ମୁଁ ଆଗକୁ ବି ବଢ଼ି ଚାଲିବି ଆଉ ଆପଣଙ୍କ ପାଇଁ ବି ଭଲ ଭଲ ଭିଡ଼ିଓ ବନେଇବି। ଆଉ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ଆଉ ମୋ ଭିଡ଼ିଓକୁ ଯେଉଁମାନେ ସର୍ବପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଦେଖନ୍ତୁ ଆଉ ଆଗକୁ କ'ଣ ହେଉଛି ଏମିତି। ଆଉ ଦେଖନ୍ତୁ କେମିତି ନଦୀ ପାଖର ପରିସ୍ଥିତି। ଏବେ ସୁଦ୍ଧା ବି ମୁଁ ଅଛି ଆଉ ଏଇ ନଦୀ ପାଖରେ। ଦେଖିପାରୁଥିବେ କେମିତି ଏସବୁ ଏଇପଟ ସାଇଡ଼୍ରେ କେମିତି ମାନେ ଗୋରୁ ଗାଈ ମାନେ ଗୋରୁମାନେ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ଚାଲ ଦେଖା ହେବା। ତ ଏବେ ମୁଁ ଘରକୁ ଯାଉଛି, ଆଉ ଘରକୁ ପହଞ୍ଚିଲା ପରେ ଆପଣମାନଙ୍କ ସାଥିରେ କଥା ହେବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମାନେ ଯାଇଥିଲି ହେଉଛି କି ମାନେ ସକାଳେ ଆପଣମାନଙ୍କ ସାଥିରେ କଥା ହେଉଥିଲି, ତ ମାନେ ବ୍ରସ୍ ବି କରିନାହିଁ, ହେଲା କି? ଆଉ ଏବେ ସୁଦ୍ଧା ବି ଖାଇନାହିଁ। ଗୋଟେ କାମରେ ଯାଇଥିଲି, ତ ଚାଲିଛି ଆଉ ଘରକୁ। ମାନେ ବ୍ରସ୍ ବି କରିନାହିଁ, ଖାଇବା ଦିଆ ବି କିଛି ବି ହେଇନାହିଁ। ଯାଉଛି, ଭୋକ ଲାଗିଲାନି, ଖାଇସାରିକି ତ ଆପଣମାନଙ୍କ ସାଥିରେ କଥା ହେବି। ମାନେ କାମରେ ଯାଇଥିଲି ତ ସେଇଥିପାଇଁ ମାନେ ଆଉ ଭିଡ଼ିଓ କରିପାରିଲିନି, ହେଲା କି?
ପ୍ରାୟ ଟାଇମ୍ ବି ପାଖାପାଖି ହେଇଗଲାନି, 10ଟା 11ଟା ଖଣ୍ଡେ ହେଇଯିବ, ମାନେ 10:30 ଖଣ୍ଡେ ହେଇଗଲାନି। ତ ଠିକ୍ ଅଛି, ଚାଲ ଖାଇ ଖୁଆକି ଆପଣମାନଙ୍କ ସାଥିରେ କଥା ହେଉଛି, ହେଲା କି। ଏ ବର୍ତ୍ତମାନ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ମୁଁ ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ମୁଁ ଦେଖିଲି କେମିତି ଖେଳୁଛନ୍ତି। ଆମେ ବି ଏମିତି ପିଲାବେଳେ ଏମିତି ଖେଳୁଥିଲୁ। ପକା ବଲ୍ ପକା। ବା ଜିତୁଆ ଗୋଟେ ବି ମାରି ପାରୁନାହିଁ ଇଏ, ପୁରା ଗୋଟେ ବି ମାରିପାରୁନାହିଁ। ଏଇଟା ଗେଣ୍ଡୁଟା। ଆଉ ବର୍ତ୍ତମାନ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସିଗଲେ, ଦେଖିବା ସିଏ କ'ଣ କରୁଛନ୍ତି। ନେ ମାର ଦେଖି। ହେଇ ହେଇ ଏ ବା, ବହୁତ ସୁନ୍ଦର, ନାଇସ୍ ସଟ୍। ଭଲ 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 ଖେଳୁଛନ୍ତି। ଦେଖନ୍ତୁ କେମିତି ବହୁତ ହି ବଢ଼ିଆ ଖେଳୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ କେମିତି ଖେଳ ହେଲା। ଆଉ ମୁଁ ବି ବହୁତ ଟାୟାର୍ଡ଼ ହେଇଥିଲି, ହେଲା କି, ଯେ ଆପଣମାନଙ୍କୁ କହୁଥିଲି ବ୍ରସ୍ ଫ୍ରସ୍ କିଛି ବି କରିନାହିଁ ଆଉ ମାନେ ଖାଇନଥିଲି ବି ନା। ଆସିକିନା ପୁରା ଖାଇ ଖୁଆକିନା ପୁରା ଶୋଇ ଯାଇଥିଲି ନା। ମାନେ ଏବେ ହିଁ ଉଠିଲି। ଏବେ 4ଟା ପାଖାପାଖି ଟାଇମ୍ ହେଲାନି। ମୁଁ ଏବେ ହିଁ ଉଠିକିନା ମାନେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି, ଦେଖିପାରୁଥିବେ କେମିତି ଫ୍ରେଶ୍ ହେଇକି ପୁରା ଚିକଣ ଚାକଣ ହେଇକି ଆପଣମାନଙ୍କ ସାଥିରେ କଥା ହେଉଛି, ହେଲା କି। ଆଉ ଏମିତି ଦିନର କିଛି କାମ ଥିଲା, ଯାହାକି ଆପଣମାନଙ୍କୁ କିଛି ସେୟାର ବି କରିପାରିଲିନି। ମାନେ ଆପଣମାନେ ଦେଖିଥିବେ ଦିନର ସାରା ମୁଁ କ'ଣ କରିଛି, କ'ଣ ନାହିଁ। ତ ଯେତିକି ବି ଟାଇମ୍ ମିଳିଛି, ମୁଁ ଆପଣମାନଙ୍କୁ ସେତିକିରେ ବି ମୁଁ କ'ଣ କରୁଛି ନ କରୁଛି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସର୍ବପ୍ରଥମେ କେହି ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.